ଆଜାଦୀ ଅମୃତ ମହୋତ୍ସବ ଉପଲକ୍ଷେ ଆୟୋଜିତ ଘଟଗାଁ ବ୍ଲକରେ ସ୍ୱାସ୍ଥ୍ୟମେଳା। କେଉଁଝର ଜିଲ୍ଲାର ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ଢେଙ୍କିକୋଟ ସତ୍ୟନାରାୟଣ ମହାବିଦ୍ୟାଳୟ ପରିସରରେ ବିନା ମୂଲ୍ୟରେ ଉପଲବ୍ଧ ସ୍ୱାସ୍ଥ୍ୟ ସେବା 18/4/2022 ତାରିଖ ସକାଳ 8ଟାରୁ ଦିବା 4 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ଘଟଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ Doctor Muktikanta Nayak, PHO Doctor Bipin Bihari Sarangi, BPM Sunita ma'am, BDM ma'am ଅଧ୍ୟକ୍ଷତାରେ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ ନେଇ ଚିକିତ୍ସା ସେବା ପାଇଁ ସ୍ତ୍ରୀ ପ୍ରସୂତି, ଶିଶୁ ରୋଗ, ପୁଷ୍ଟିହୀନତା, ମ୍ୟାଲେରିଆ, କର୍କଟ, ମଧୁମେହ, ଭେଷଜ, କୁଷ୍ଠ ଓ ଯକ୍ଷ୍ମା, ଚକ୍ଷୁ ବିଭାଗ ସହଯୋଗ ଆସନ ପ୍ରାଣାୟାମ କରାଇବା ସହ ବିଭିନ୍ନ ପରୀକ୍ଷା କରାଯାଇ ଔଷଧ ସେବା ପ୍ରଦାନ କରାଯାଇଥିଲା। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ, ସ୍ଥାନୀୟ ଏମ୍ଏଲ୍ଏ, ଏମ୍ପି, ବିଡିଓ, ଜିଲ୍ଲା ପରିଷଦ ସରପଞ୍ଚ ମହାନ ବ୍ୟକ୍ତି ଦ୍ୱାରା ସମ୍ମାନିତ ଅତିଥି ଭାବେ ଯୋଗଦେଇ ଜନସାଧାରଣଙ୍କୁ ଉତ୍ସାହିତ କରିବା ସହ ସଫଳ ଆରୋଗ୍ୟ କାମନା କରିଥିଲେ। ଏହାଦ୍ୱାରା ଶତାଧିକ ଲୋକ ସେବା ପାଇବା ସହ ଖୁସି ବ୍ୟକ୍ତ କରିଥିଲେ। କେଉଁଝରରୁ ସୁମନ୍ତ ବେହେରାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।